Hello guys, welcome to SM Vlogs। ତ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ଟିକେ ଅଲଗା, ଏଇଟା ମାନେ ଭସାଣି ଟପିକ୍। ତ ବହୁତ ଛୁଆ କୋଶ୍ଚିନ୍ କରୁଛନ୍ତି, ଭାଇ ଆଗକୁ କେଉଁ ସବୁ ବଡ଼ ଭସାଣି ଅଛି, ମାନେ ହଜାର ଥର କୋଶ୍ଚିନ୍ ପଚାରୁଛନ୍ତି। ତ ମୁଁ କହିଥିଲି, ଇନଷ୍ଟାଗ୍ରାମରେ ପଚାରିଥିଲି, ତ ମୁଁ କହିଥିଲି କି ଟପ୍ 5 ଭିଡ଼ିଓ ଆଣିବି, ମାନେ ଟପ୍ 5 ଭସାଣି ଅପକମିଂ। କିନ୍ତୁ ମୁଁ ଏଥିରେ ଟପ୍ 10 ଡାଇରେକ୍ଟ ବତେଇ ଦେଉଛି, ମାନେ ଆଗକୁ ଯେଉଁ 10ଟା ଭସାଣି ଅଛି ବଡ଼ ବଡ଼। ପୁଣି ମାନେ କିଛି ମାନେ ଜମା 19 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 19 ପର୍ଯ୍ୟନ୍ତ ବି 10ଟା ଯେଉଁ ଭସାଣି ଅଛି ଆରାମସେ ବତେଇଦେବି। ତାପରେ 19 ପରେ ପୁଣି ମାନେ କ୍ଲୋଜ୍ ହେଇଗଲେ ପୁଣି ଆଉ 10ଟା ବତେଇଦେବି, ବୁଝିପାରୁଛ? ତ ଏକାଥରେ ବତେଇବା ପସିବୁଲ୍ ହେବନି, ତ ଟପ୍ 10 ବତେଇ ଦେଉଛି। ମାନେ ଆମେ ଷ୍ଟାର୍ଟ କରିବା ଫାଷ୍ଟ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ଆଜି ହେଉଛି 8 ତାରିଖ, 8 9 ହେଉଛି ଯାଜପୁର ଟାଉନ୍ ଭସାଣି ହେଲା। ତ ଯାଜପୁର ଟାଉନ୍ ଜାଣିଥିବେ, ମୁଁ ପୋଷ୍ଟ କରିଥିଲି ଆମର ମାନେ ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରିଥିଲି, ତ ଆପଣ ଯଦି ଦେଖିନାହାନ୍ତି ଦେଖିଦେବେ ମାନେ ପୋଷ୍ଟ। ଆଉ ତ ଯାଜପୁର ଭସାଣି ଜାଣିଥିବେ, ଯାଜପୁର କାଳୀ ପୂଜା ଭସାଣି ବହୁତ ବଡ଼ ଭସାଣି। ତ 8 ତାରିଖ ଆଜି ହେଉଛି ଯାଜପୁର କାଳୀ ପୂଜା ଭସାଣି, ଆଜି ଡେ 1, କାଲି ଡେ 2, 2 ଦିନ ସେଠି ଭସାଣି ହୁଏ। ତ ଫାଷ୍ଟ ଦିନରେ ଆସୁଛନ୍ତି 19ଟା ପାର୍ଟି, ଠିକ୍ ଅଛି, ଆଉ ସେକେଣ୍ଡ ଦିନରେ ଆସୁଛନ୍ତି 18ଟା ପାର୍ଟି। ତ ସବୁ ବଡ଼ ବଡ଼ ପାର୍ଟି ପ୍ରାୟ ହେଲା। ଆଉ ସରସ୍ୱତୀ ଫାଷ୍ଟ ଦିନ ବୋଧେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବ, ସେକେଣ୍ଡ ଦିନ ତାର ମାନେ ମେନ୍ ପ୍ରୋଗ୍ରାମ୍ ଅଛି, ଆଉ ସବୁ ନହେଲେ ପାର୍ଟି ଅଛନ୍ତି, ଠିକ୍ ଅଛି। ତ ତା ଲିଷ୍ଟ ଏଇ ସାଇଡ଼୍ରେ ଦେଖୁଥିବେ, ଏଇ ସାଇଡ଼୍ରେ ମୁଁ ଲଗେଇଦେବି, ଆପଣ ପଜ୍ କରିକି ପଢ଼ିପାରିବେ, ଠିକ୍ ଅଛି, ସ୍କ୍ରିନସଟ୍ ମାରିକି ରଖିପାରିବେ। ଆଉ ନହେଲେ ମୁଁ ଇନଷ୍ଟାଗ୍ରାମରେ ଯାଇକି SM blogs search କରିଦିଅନ୍ତୁ, ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଛି, ସେଇଠି ଯାଇକି ଚେକ୍ କରିଦେବେ, ଠିକ୍ ଅଛି। ତ ଇଏ ଗଲା ଆମର ଫାଷ୍ଟ ଆମର ଯାଜପୁର ଟାଉନ୍ ଗଲା, ଠିକ୍ ଅଛି। ଏଇଟା ହେଉଛି 8 ତାରିଖ, 9 ତାରିଖ। ତ 10 ତାରିଖ 11 ତାରିଖ ହେଉଛି କଟକ ବିଦ୍ୟାଧରପୁର, ସେଠି ହେଉଛି କାଳୀପୂଜା ଭସାଣି 10 ତାରିଖ 11 ତାରିଖ। ସେଠି ବି ମାନେ ବହୁତ ମାନେ ମୁଁ ତ ଯାଇନି, ଫାଷ୍ଟ ଟାଇମ୍ ଯିବି, କିନ୍ତୁ ମୁଁ ଶୁଣିଛି ସେଠି ବହୁତ ଭଲ ମାନେ ବଡ଼ ଭସାଣି। ତ ସେଠି ଆସୁଛନ୍ତି ଟୋଟାଲି 26ଟା ପାର୍ଟି, ସିଏ ଆହୁରି ବଡ଼, ମାନେ 26ଟା ପାର୍ଟି ଆସୁଛନ୍ତି, ଠିକ୍ ଅଛି। ତ ସବୁ ପାର୍ଟି ତ ପ୍ରାୟ ଅଛନ୍ତି, ମୁଁ ନାଁ କ'ଣ କହିବି, ତମେ ସରସ୍ୱତୀ ସୁଶଙ୍କରଠୁ ଆରମ୍ଭ କରି ମାନେ ସବୁ ପାର୍ଟି ପ୍ରାୟ ଅଛନ୍ତି, ଲୋକାଲଠୁ ଆରମ୍ଭ କରି ବ୍ରହ୍ମପୁରଠୁ ଆନ୍ଧ୍ର ପାର୍ଟି ସବୁ ପାର୍ଟି ପ୍ରାୟ ଅଛନ୍ତି। ତା ଲିଷ୍ଟ ବି ଏଇ ସାଇଡ଼୍ରେ ଦେଖୁଥିବେ। ଆଉ ହଁ, ଯାଜପୁର ଯେଉଁମାନେ ଯାଜପୁର ଯିବେ ସେମାନେ 3ଟା 4ଟା ବେଳକୁ ଯିବେ ଆରାମସେ, ରାତି 10ଟା 12ଟା ଯାଏଁ ଅଛି ପାର୍ଟି ମାନେ। କିନ୍ତୁ ସେଇଟା ଯେହେତୁ ଟାଉନ୍ ଉପରେ ତ 12ଟା ପରେ ବୋଧେ ଆଲାଉ ନ କରିପାରନ୍ତି, କିନ୍ତୁ 12ଟା ଯାଏଁ ତ ଅଛି, ଠିକ୍ ଅଛି। ତ ଯେତେବେଳେ ଯାଇକି ଦେଖିପାରିବେ 2 ଦିନ ପୁଣି। ତାପରେ ବିଦ୍ୟାଧରପୁର ବି ସେଇଆ ଟାଉନ୍ ଉପରେ ଭସାଣି, ତ ସେଇଆ ଆପଣ ଯିବେ 3ଟା 4ଟା ବେଳେ। ସେକେଣ୍ଡ ଦିନ ବୋଧେ ଟିକେ ଜଲ୍ଦି ପଡ଼ିବ ଠାକୁର କହୁଥିଲେ, ମୁଁ ମାନେ ଭଲସେ ନାଇଁ ନଲେଜ କହିଥିଲେ କିଛି ପିଲା, ତ ସେଇ ହିସାବରେ ଆପଣ ଯିବେ। ଫାଷ୍ଟ ଦିନ କିନ୍ତୁ ଯେତେବେଳେ ଯାଇକି ଦେଖିପାରିବେ 4ଟା ପରେ, ଠିକ୍ ଅଛି। ତ 8 9 ଗଲା, 10 11 ଗଲା, ତାପରେ ଆଉ ମଝିରେ ଯେଉଁ ଗ୍ୟାପ୍ ଅଛି 15 ତାରିଖ ଭିତରେ, ତ ତାର କିଛି ମାନେ ଡିଟେଲ୍ସ ମୋ ପାଖରେ ନାହିଁ କି କେଉଁ ପିଲା କହିନାହାନ୍ତି। ତା ମାନେ ଛୋଟ ଛୋଟ ଭସାଣି ଯଦି ହେଉଥିବ କେଉଁଠି, ଛୋଟ ଛୋଟ ଭସାଣି ହେଉଥିବ, ବଡ଼ ଭସାଣି ଆଜ୍ ଅଫ୍ ନାହିଁ, ମାନେ ମୋତେ ତ ଜଣା ନାହିଁ, ଠିକ୍ ଅଛି। ଯଦି କାହାର ବଡ଼ ଭସାଣି ଥିବ ତ କମେଣ୍ଟ କର। 15 ତାରିଖରୁ ଷ୍ଟାର୍ଟ ହେଉଛି ମାନେ କାର୍ତ୍ତିକେଶ୍ୱର ପୂଜା ଭସାଣି, ସେଇ ଦିନଠୁ ଯେଉଁଦିନ ପୂର୍ଣ୍ଣିମା। ଫାଷ୍ଟ ହେଉଛି କ୍ଷେତ୍ରପାଳ କାର୍ତ୍ତିକେଶ୍ୱର ପୂଜା ଭସାଣି କ୍ଷେତ୍ରପାଳ। ତ ମୁଁ ସେ ଲିଷ୍ଟଟା ଦେଇଦେଉଛି। କ୍ଷେତ୍ରପାଳରେ ଆସିବେ ଆମର କେତେ 7ଟା ପାର୍ଟି ଆସିବେ, ଗଣପତି, ରାଜେଶ, ମିନେରବା, SSD, ଆଉ ମା ସନ୍ତୋଷୀ, ହାଇଫାଇ ପଣ୍ଡା, ଚକାଡୋଳା। ୟା ଲିଷ୍ଟ ସାଇଡ଼୍ରେ ଦେଖାଉଥିବ, ଆପଣ ପଜ୍ କରିକି ପଢ଼ିପାରିବେ, ଠିକ୍ ଅଛି। ସେଇ 15 ତାରିଖରେ ଅଲଗା ଅପସନ୍, ଯଦି ଆପଣ କ୍ଷେତ୍ରପାଳ ଯାଇ ନ ପାରିବେ, ଦୂର ବାଟ ପଡ଼ୁଛି, ତାହେଲେ ବହୁଗ୍ରାମ ଅଛି। ତ ବହୁଗ୍ରାମର ଲିଷ୍ଟ ଆମେ ଦେଖିବା। ବହୁଗ୍ରାମ ଯେଉଁଟା ହେଉଛି ପାଗା ପାଖାପାଖି ଯେଉଁ ବହୁଗ୍ରାମ, ସେଇଟା ହେଉଛି, ସେଠି ହେଉଛି କାର୍ତ୍ତିକେଶ୍ୱର ଭସାଣି 15 ତାରିଖ ଦିନ, ସେଇ ପୂର୍ଣ୍ଣିମା ଦିନ। ସେଠି ଆସିବେ A1 Sai Lakshmi ଯାଜପୁରର, ସୁରଶଙ୍କର, ସରସ୍ୱତୀ, ଶ୍ରୀନିବାସ, ଜୟ ପାର୍ବତୀ, ଓମ୍ ଶ୍ରୀ, କଳାରୁଦ୍ର, ସରସ୍ୱତୀ ସାଲେପୁରର ବି ଆସିବ, ମା ସନ୍ତୋଷୀ ଯାଜପୁର, ମା ତାରିଣୀ କେନ୍ଦ୍ରାପଡ଼ା, ଅଜୟ ଯାଜପୁର, ଶ୍ରୀରାମ କେନ୍ଦ୍ରାପଡ଼ା, ଗଣପତି ଯାଜପୁର। ଲିଷ୍ଟ ଏ ସାଇଡ଼୍ରେ ଦେଖୁଥିବେ, ସ୍କ୍ରିନସଟ୍ ମାରି ଦେଖିଦିଅନ୍ତୁ କେଉଁ ମାନେ ବ୍ରହ୍ମପୁର ପାର୍ଟି କି କେଉଁ ପାର୍ଟି, ପୁରା ସବୁ ଲିଷ୍ଟ ଏଇ ସାଇଡ଼୍ରେ ଆସୁଥିବ, ଠିକ୍ ଅଛି। ତ ଏଠି ବି ଯାଇପାରିବେ, ଏଠି ଭଲ ଭସାଣି ହେବ, କଣ୍ଟେଷ୍ଟ ଫଣ୍ଟେଷ୍ଟ ହେବ, ତ ଯିବେ ଏଠି। ଏଇଟା ହେଉଛି ବହୁଗ୍ରାମ। ଆଉ କ୍ଷେତ୍ରପାଳରେ ଟିକେ ମାନେ ଆଠୁ ଟିକେ ଛୋଟ ଅଛି, ତଥାପି 7ଟା ପାର୍ଟି ସେଠି ଆସୁଛନ୍ତି, ଠିକ୍ ଅଛି। ଏଠି ଅଧିକ ଟିକେ ପାର୍ଟି ଆସୁଛନ୍ତି ବହୁଗ୍ରାମରେ। ତାପରେ ଇଏ ଗଲା 15 ତାରିଖ ଦିନ ଏଇ 2ଟା ଅଛି। 16 ତାରିଖ ଦିନ ହେଉଛି, ମୋତେ ଇନଷ୍ଟାଗ୍ରାମରେ ଭାଇମାନେ କହୁଥିଲେ, 2-3 ଜଣ କହିଛନ୍ତି କି 16 17 ଅଛି କଟକର ଟାଉନରେ ଅଛି କାର୍ତ୍ତିକେଶ୍ୱର ପୂଜା ଭସାଣି, ସେଠି କୁଆଡ଼େ 120 ପ୍ଲସ୍ ମେଢ଼। ତ ୟା ବିଷୟରେ ମୋର କିଛି ଏତେ ନଲେଜ ନାହିଁ କି ସିଏ ମୋତେ ଲିଷ୍ଟ ଦେଇନାହାନ୍ତି, ଠିକ୍ ଅଛି।
ତ ଲିଷ୍ଟ ତାଙ୍କର ମିଳୁନି। ତ ମୁଁ ମୋତେ ମାନେ ଯେହେତୁ କହିଥିଲେ, ଆଉ ସେଠି ଯଦି 120 ପ୍ଲସ୍ ମେଢ଼ ଥିବ ତାହେଲେ ବଡ଼ ଭସାଣି ହେଇଥିବ ନା, ତ ସେଇଟା ମୁଁ ଟିକେ ମେନସନ୍ କରିଦେଲି, କିନ୍ତୁ ଲିଷ୍ଟ ମୋ ପାଖରେ ନାହିଁ। ତ ଯିଏ ସେଇଠିକା ପିଲା ଯଦି ଲିଷ୍ଟ ଥିବ ତାହେଲେ କମେଣ୍ଟ କର, ନହେଲେ ମୋତେ ଯାଇକି ଇନଷ୍ଟାଗ୍ରାମରେ ମାନେ DM କର, ଠିକ୍ ଅଛି, ନହେଲେ ହ୍ୱାଟ୍ସଆପ୍ରେ DM କର, ଠିକ୍ ଅଛି। କଟକ ଟାଉନ୍ର ସେଇଟା ହେଉଛି 16, 17, ମୁଁ କିନ୍ତୁ ସିଓର ନୁହଁ। 16 ତାରିଖ ଦିନ, ସେଇ 16 ତାରିଖ ଜଗତପୁରରେ କାର୍ତ୍ତିକେଶ୍ୱର ପୂଜା ଭସାଣି। ଜଗତପୁରରେ ହେଉଛି ସେଇ 16 ତାରିଖ ଦିନ କାର୍ତ୍ତିକେଶ୍ୱର ପୂଜା ଭସାଣି। ତ କଟକରେ ଅଛି, ମୁଁ ସେଇଟା ସିଓର ନୁହଁ, କିନ୍ତୁ ଏଇଟା ମୁଁ ସିଓର ଅଛି। ଏ ଲିଷ୍ଟ ମୋତେ ଦେଇଛନ୍ତି। ନ୍ୟୁ ଜ୍ୟୋତି ଆସିବ, ଜେମିନି ଆସିବ, ସରସ୍ୱତୀ ଆସିବ ବ୍ରହ୍ମପୁରର, ଅଜୟ ଆସିବ, SSR ଆସିବ, ଶ୍ରୀନିବାସ ଆସିବ, ମା ସନ୍ତୋଷୀ ଆସିବ, ଜୟରାମ ଆସିବ, ଏଇସବୁ ପାର୍ଟି ସବୁ ଆସୁଛି। ଆ ଲିଷ୍ଟ ବି ମୁଁ ସାଇଡ଼୍ରେ ଦେଇଦେବି, ଆପଣ ଦେଖିଦେବେ। ଏଇଟା ହେଉଛି ଜଗତପୁର 16 ତାରିଖ। ତ 16 ତାରିଖରେ ଏଗେନ୍ ଆଉ ଗୋଟେ ଅଛି ଆମର ଛତିଆ ବଇରି। ସେ ଛୁଆ ବି ବହୁତ ଛୁଆ ଆମର ମେସେଜ୍ କରୁଛନ୍ତି, ବହୁତ ପିଲା, ତାଙ୍କର ବି ଅଛି ସେଇଦିନ। ସେଠି କୁଆଡ଼େ କଣ୍ଟେଷ୍ଟ ବି ହୁଏ, ତ ସେଠି ବି ଯାଇପାରିବେ। 16 ତାରିଖ ଦିନ ତାଙ୍କର କୁମକୁମ ଆସିବ, ସୁରଶଙ୍କର ଆସିବ, ସରସ୍ୱତୀ କଟକର ଆସିବ, ସରସ୍ୱତୀ ମ୍ୟୁଜିକାଲ, ଜେମିନି ଆସିବ, ଜୟ ସନ୍ତୋଷୀ ଆସିବ ବ୍ରହ୍ମପୁର, ଜୟ ପାର୍ବତୀ କଟକର, ଆଉ ରୟାଲ ମ୍ୟୁଜିକ୍ ଆସିବ ଭଦ୍ରକର, ଠିକ୍ ଅଛି। ତ ଏଇଟା ହେଉଛି ବଇରି। ତ ଇଏ ହେଲା 16 ତାରିଖ ଦିନ ତିନି ଜାଗା, ମାନେ କଟକ ଟାଉନରେ ଅଛି, ସେଇଟା ମୁଁ ସିଓର ନୁହଁ, ତାଙ୍କ ଲିଷ୍ଟ ମୋ ପାଖରେ ନାହିଁ, ଆଉ ଜଗତପୁରରେ ଅଛି, ଛତିଆ ବଇରି ଅଛି। ତ ତିନି ଜାଗା ଯେଉଁଠି ଚାହିଁବେ ସେଠି ଯାଇପାରିବେ। ଏ ଟାଇମିଂ ରହିବ ସେଇ 4ଟା, 3ଟା 4ଟା ବେଳୁ ଷ୍ଟାର୍ଟ ହେବ, ରାତି 10ଟା 12ଟା ଯାଏଁ, ଠିକ୍ ଅଛି। ତ ଏଇ ଟାଇମିଂରେ ସବୁ ରହିବ ଭସାଣି, ଠିକ୍ ଅଛି। ପ୍ରରାଜପୁରରେ ଅଛି ମା ତାରିଣୀ ମ୍ୟୁଜିକାଲ କଟକ, ଏଲ୍ଏନ୍ ହେବ ସାଲେପୁରର, ଜୟ ପାର୍ବତୀ ଥାନପତି ମ୍ୟୁଜିକାଲ, ମା ସନ୍ତୋଷୀ ବ୍ରହ୍ମପୁର, ଶିବଶକ୍ତି ମ୍ୟୁଜିକାଲ ସାଲେପୁର, ମା ଲକ୍ଷ୍ମୀ ମ୍ୟୁଜିକାଲ ଯାଜପୁର, ଆଉ ୟାଦ ଭାଇବ୍ରେଟର ଯାଜପୁରର କ'ଣ ଅଛି ମ୍ୟୁଜିକାଲ କି ଡିଜେ ମୁଁ ଜାଣିନି। ଆଉ ଦୁଇଟା ସାହିର ମେନସନ୍ ହେଇନି, ଠିକ୍ ଅଛି। ୟାର ବି ଲିଷ୍ଟ ମୁଁ ଏ ସାଇଡ଼୍ରେ ଦେଇଦେବି। ତ ଇଏ ଗଲା 17 ତାରିଖ। 17 ତାରିଖ ଏ ଦୁଇଟା ଜାଗାରେ ଅଛି। ତ 18 ତାରିଖରେ ଅଛି କିଶୋର ନଗର। କିଶୋର ନଗରରେ ସେମିତି ବଡ଼ ଭସାଣି ହୁଏ। ତ କିଶୋର ନଗରରେ ଭସାଣି ଯେଉଁ ତାଙ୍କ ଲିଷ୍ଟ ହେଉଛି ଗଣପତି ମ୍ୟୁଜିକାଲ, ଶାରଳା ମ୍ୟୁଜିକାଲ, ମା ବାୟାଣୀ, ରୟାଲ ଗ୍ରୀନ୍, MD musical Kendrapara, ମା ସନ୍ତୋଷୀ ଯାଜପୁର, ମା ତାରିଣୀ, କୁମକୁମ, ଜୟ ପାର୍ବତୀ, ଆଉ ଗୋଟେ ଜାଗାର ମେନସନ୍ ନାହିଁ, ମୁଁ ଏ ଲିଷ୍ଟ ଏଇ ସାଇଡ଼୍ରେ ଚାଲୁଥିବ। ତାପରେ ହେଲା 19 ତାରିଖ। 19 ତାରିଖରେ ଏଥର ଫାର୍ଷ୍ଟ ଟାଇମ୍ ମୁଁ ମାନେ ଯାଇନଥିଲି, ଏଥର ଫାର୍ଷ୍ଟ ଟାଇମ୍ ପଟ୍ଟାମୁଣ୍ଡେଇ ଭସାଣି। ପଟ୍ଟାମୁଣ୍ଡେଇ ତାଙ୍କ ଟାଉନ୍ର କେନ୍ଦ୍ରାପଡ଼ା ପାଖ ଯେଉଁ ପଟ୍ଟାମୁଣ୍ଡେଇ, ସେଇଠି ହେଉଛି ତାଙ୍କ ଭସାଣି। ତ ତାଙ୍କର ଆସିବ ଜେମିନି, ଶ୍ରୀନିବାସ, ଜୁମା ମ୍ୟୁଜିକାଲ, ମା ସନ୍ତୋଷୀ, A1 ସଙ୍ଗୀତ, ବାଗେଶ୍ୱରୀ ବ୍ୟାଣ୍ଡ, ଏଲ୍ଏନ୍ ଜୟରାମ, ଶାରଦା, ଗଣପତି, କିଙ୍ଗ ମ୍ୟୁଜିକାଲ, ହାଇଫାଇ ପଣ୍ଡା, ଏଇସବୁ ମ୍ୟୁଜିକାଲ ତାଙ୍କର ଆସିବେ 19 ତାରିଖ, ଠିକ୍ ଅଛି। ତ ୟାଙ୍କର ବି ଲିଷ୍ଟ ଏଇ ସାଇଡ଼୍ରେ ଦିଆହେଉଥିବ। ତ ଏଇଟା ହେଉଛି ଟପ୍ 10 ଲିଷ୍ଟ। ଆଉ ଏଇମାନେ ମାନେ 19 ତାରିଖ ଯାଏଁ ମୁଁ ଏଇନା ଭିଡ଼ିଓରେ ଲିଷ୍ଟ ଦେଲି, ଏକାଥରେ ଗୋଟେ ଭିଡ଼ିଓ ଦେଖନ୍ତୁ, 19 ତାରିଖ ଯାଏଁ ଯେତେ ଭସାଣି ଯିବା କଥା ଯାଆନ୍ତୁ, ଠିକ୍ ଅଛି, ବଡ଼ ବଡ଼ ଭସାଣି। ତ ତାପରେ ଯେତେବେଳେ ଆମର 17, 18 ତାରିଖ କି 19 ତାରିଖ ପାଖାପାଖି ଆସିବ, ଆଉ ଗୋଟେ ଭିଡ଼ିଓ କରିବା। ଏ ମାସର ପୁରା ଲାଷ୍ଟ ଯାଏଁ, 19 ମାନେ 20 ତାରିଖରୁ ପୁଣି 30 ତାରିଖ ଯାଏଁ ଯେଉଁ ସବୁ ବଡ଼ ବଡ଼ ଭସାଣି ଅଛି ତାଙ୍କୁ ଟପ୍ 10 ଗୋଟେ ଆଡ଼୍ କରିବା, ଠିକ୍ ଅଛି। ଆଉ ତ ଏଭଳିଆ ମାନେ ଇନଫର୍ମେସନ୍ ଖୋଜିବାକୁ ଟିକେ କଷ୍ଟ ହେଉଛି, କାହିଁକି କୁହନି ସମସ୍ତେ କିଏ ଭୁଲ ଦେଉଛନ୍ତି, କିଏ ଠିକ୍ ଇନଫର୍ମେସନ୍ ଦେଉଛନ୍ତି, ଏମିତି ସବୁ ଗୋଳାମିଶା କରି ଦେଉଛନ୍ତି। ତ ମାନେ ଏଫର୍ଟ ଅଧିକ ଲାଗୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓ ସେୟାର କରିଦେବେ। ଯେଉଁମାନେ ଭସାଣି ଦେଖିବାକୁ ଚାହୁଁଛନ୍ତି ଏଇ ଲିଷ୍ଟ ଅନୁସାରେ ଯିବେ, ଆରାମସେ ବୁଲିକି ଭସାଣି ଦେଖିବେ। ଆଉ ନେକ୍ସଟ ଭିଡ଼ିଓ ଆସିବ, ମାନେ ଆଜି ତ ମୁଁ ଭାବୁଛି ଆଜି ଯଦି ଭିଡ଼ିଓ ଅପଲୋଡ଼ ହେଇଥିବ, ଆଜି 8 ତାରିଖ, ତ ଆଜି ମୁଁ ଏଇନା ଯାଉଥିବି ମାନେ ଯାଜପୁର, ଠିକ୍ ଅଛି। ତ ଯାଜପୁର ଭସାଣି ଭିଡ଼ିଓ ତାପରେ ଅପଲୋଡ଼ ହେବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ ବାଏ।